ଖୋର୍ଦ୍ଧା ପିଏନ୍ କଲେଜ ନିକଟ ଏନ୍ଏଚ୍ ଉପରେ ଭୟଙ୍କର ଦୁର୍ଘଟଣା। ବାଇକକୁ ଧକ୍କା ଦେଲା କଣ୍ଟେନର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ରଙ୍ଗ ରୁଟ୍ରେ ଭୁବନେଶ୍ବର ପଟୁ ବାଇକରେ ଯିବାବେଳେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ିଛନ୍ତି ଆମ ଖୋର୍ଦ୍ଧା ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, କେଉଁ ପରିସ୍ଥିତିରେ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କର ପରିଚୟ ମିଳିପାରିଲାଣି ନା ନାହିଁ ଏବଂ ଯେଉଁ ଗାଡ଼ି ବର୍ତ୍ତମାନ ଫେରାର ହୋଇଯାଇଛି ତାକୁ ଖୋଜିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି? ଚେଷ୍ଟା କରୁଛୁ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଖୋର୍ଦ୍ଧା ପିଏନ୍ କଲେଜ ନିକଟ ଏନ୍ଏଚ୍ ଉପରେ ଭୟଙ୍କର ଦୁର୍ଘଟଣା। ବାଇକକୁ ଧକ୍କା ଦେଲା କଣ୍ଟେନର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ରଙ୍ଗ ରୁଟ୍ରେ ଭୁବନେଶ୍ବର ପଟୁ ବାଇକରେ ଯିବାବେଳେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ତେବେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେଉଁ ପରିସ୍ଥିତିରେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ମୃତକଙ୍କ ପରିଚୟ ମିଳିପାରିଲାଣି କି?
ଦେଖନ୍ତୁ ମନ୍ଦାକିନୀ, କାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣାଟି ଘଟିଛି। ପିତାପଲ୍ଲୀ ଛକ ନିକଟରୁ ସେମାନେ ଯୋଉ ବାଇକରେ ୩ ଜଣ ଆସୁଥିଲେ ଏବଂ ସେମାନେ ଠିକ ପିଏନ୍ କଲେଜ ପାଖରେ ଡିଭାଇଡର କ୍ରସ କରିକିରି ସେମାନେ ଓଲଟା ରାସ୍ତାରେ ଯୋଉଟା ୱାନ୍ ୱେ ଥିଲା ସେପଟେ ନ ପଶି ଏପଟେ ଯେତେବେଳେ ପଶିଛନ୍ତି, ତାଙ୍କର ସାମ୍ନା ପଟୁ ଟ୍ରକ୍ ଆସୁଥିଲା। ତ ସାମ୍ନା ସାମ୍ନି ସେମାନେ ଗାଡି ସହିତ ଧକ୍କା ହେଇଥିଲେ, ଯୋଉଥିରେ କି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା, ଆଉ ୨ ଜଣ ଗୁରୁତର ଭାବେ ଆହତ ହେଇଥିଲେ। ଖବର ପାଇକିରି ସ୍ଥାନୀୟ ଲୋକ ଏବଂ ଶିଳ୍ପାଞ୍ଚଳ ଥାନା ପୋଲିସ ଏମାନେ ପହଞ୍ଚିକିରି ଗୁରୁତର ୨ ଜଣଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ ଏବଂ ମୃତକଙ୍କର ଯିଏ ମରିଯାଇଛନ୍ତି ତାଙ୍କର ମୃତଦେହକୁ ଜବତ କରିଥିଲେ ଏବଂ ଗାଡି ଜବତ ହେଇଛି, ଟ୍ରକଟି ମଧ୍ୟ ଜବତ ହେଇଛି, କଣ୍ଟେନରଟା ଜବତ ମଧ୍ୟ ହେଇଛି। ତେବେ ଗୋଟିଏ କଥା ହଉଛି ଯେ ସେମାନେ ରଙ୍ଗ ରୁଟରେ ଆସିବା ଫଳରେ ଏ ଦୁର୍ଘଟଣା ହେଇଥିବା କଥା ସ୍ପଷ୍ଟ ହେଇଛି। ଆଉ ଯୋଉ ୩ ଜଣ ଥିଲେ ସେମାନେ ନା ହେଲମେଟ ପିନ୍ଧିଥିଲେ ନା କୌଣସି ମାନେ ଡିଭାଇଡର କ୍ରସ କରିକି ଆସିଲା ବେଳେ ସେମାନେ ରାସ୍ତାକୁ ଅନେଇଛନ୍ତି, ଦ୍ରୁତ ଗତିରେ ସେମାନେ ଆସିଛନ୍ତି, ଯାହା ଫଳରେ କି ସାମ୍ନା ଟ୍ରକ ଯୋଉ କଣ୍ଟେନରର ସାମ୍ନାରେ ସେମାନେ ପଡିଛନ୍ତି, ଯାହା ଫଳରେ କି ଏତେ ବଡ ଦୁର୍ଘଟଣା ଘଟିଛି। ତେବେ ଯୋଉ ୨ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା କଥା ପୋଲିସ ସୂତ୍ରରୁ ଜଣାପଡିଛି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ ସେମାନଙ୍କର ଅବସ୍ଥା କେମିତି ଅଛି। ଆଉ ତାଙ୍କର ଯୋଉ ମୃତକଙ୍କର ପରିବାର ମଧ୍ୟ ସେମାନେ ସ୍ଥାନୀୟ ଲୋକ ଏବଂ ଜଣେ ରଣପୁରର ବୋଲି ଜଣାପଡୁଛି। ତେବେ ଅନ୍ୟମାନଙ୍କ ଆଉ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ସେମାନଙ୍କର ପରିଚୟ ଏବଂ ସେମାନଙ୍କର ସ୍ଥିତି କଣ ଅଛି।
ବଳରାମ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ ତ ବାଇକ୍ର ସ୍ପିଡ୍ ଅଧିକ ରହିଥିଲା, ଦୁଇରେ ସେମାନେ ହେଲମେଟ୍ ପିନ୍ଧିନଥିଲେ ଏବଂ ତିନିରେ ସେମାନେ ରଙ୍ଗ ରୁଟ୍ରେ ଯାଉଥିଲେ, ଯୋଉଥିପାଇଁ ଏ ଆକ୍ସିଡେଣ୍ଟ ହେଲା ଏବଂ ୨ ଜଣ ଗୁରୁତର ଅଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାର ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ବଳରାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।